ମୁଁ କୋଉଠି ରହିବି?
ମା ହେଲା ବାଣିଜ୍ୟ ମେଳା ଦେଖି।
ମେନ୍ ଘୋଡ଼ା ରଥ ଆମେ ଗଲୁ। ଗୁଡି, ଗୁଡି, ଆମେ ଚାଲି ଚାଲି ଏବେ ଯାଉଛୁ। ଆମ ନୂତନ ଗୁଡି ନାଚିବ ଏ ଗୁରୁବାରୀ। ନାଚିବୁ? ହଁ, ଗୁଡି ନାଚିବ ଏ ଗୁରୁବାରୀ। ମୁହଁ ମୁହଁ ଚାଲ, ସେଇଟା ଆମେ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବୁ।
आज आपको गुजरे हुए 10 सालों में और इस 10 साल में मैं बड़ा तो हो गया हूँ।
Hey everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଏବେ ଯେମିତି ମୁଁ ଷ୍ଟାର୍ଟିଂରୁ କହିଲି, ଆମେ ଏବେ ରାଜବାଟୀ ଟିକେ ଯାଉଛୁ। ଆକ୍ଚୁଆଲି ଆମ ରାଜବାଟୀଟା ନୂଆ ଇନୋଗ୍ରେଟ୍ ହେଇଛି। ତାର ମାନେ ନୂଆ ତାର କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, କଲର୍ ଫଲର୍ ହେଇକି ପୁରା ବହୁତ ଭଲ ଲାଗୁଥିଲା। ଏ ସାଇଡ଼୍ରେ ଏବେ ଆମେ ପାର୍କ କ୍ରସ୍ କଲେ। ତ ଏଇଟା ଏଇ ଗେଟ୍ଟା ହେଇନଥିଲା ଆଗ, ତ ଏବେ ଏଇଟା ହେଇଛି ଆଉ କଲର୍ ବି ଦିଆହେଇଛି, ତ ମସ୍ତ ଦେଖାଯାଉଥିଲା। ଆଉ କିଛି ବି ଫଙ୍କସନ୍ ବି ଥିଲା, ଯେମିତି ପିଲାମାନେ ସବୁ ଡ୍ୟାନ୍ସ କରୁଥିଲେ, ଡ୍ରଇଂ ଆଉ ରଙ୍ଗୋଲି ଏସବୁ ଥିଲା। ଆଉ ରାଜବାଟୀଟା ଦେଖନ୍ତୁ, ଚାରିପଟ ଯାକ ଭିଉଟା ବି ଦେଖନ୍ତୁ। ସାଇଡ଼୍ରେ ସେଇଠି ନଦୀକୁ ଦେଖିବା ପାଇଁ ଅଛି। ଆଉ ଏଇଟା best part, I love Talcher. ତ ଏଇଟା ଭଲ ଲାଗୁଥିଲା। ଏଇଟା ୱାଟରଫଲ୍। ରାତିରେ କେବେ ଗଲେ ମୁଁ ନିହାତି ଭାବରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି ଦେଖାଯାଉଛି। ତ ରାଜବାଟୀଟାକୁ ଆପଣମାନେ ଦେଖିଲେ, କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଆଗକୁ ଆଗକୁ ଅଛି ସବୁ ପିଲାମାନେ ସବୁ ଯେଉଁ ଡ୍ୟାନ୍ସ କରୁଥିଲେ, ସେଇଗୁଡ଼ାକ ଏ ଭିଡ଼ିଓରେ ନିହାତି ଭାବରେ ମୁଁ ସେୟାର କରିବି। ଆଉ ଏଇ ସାଇଡ଼୍ଟା ଆଗ ପୁରା ଫାଙ୍କା ଥିଲା, ଏବେ ଏଇଟାକୁ ନୂଆ ଯେଉଁ ରିନୋଭେଟ୍ କରିଛନ୍ତି, ଏଇଭଳିଆ କିଛି କରିଦେଇଛନ୍ତି। ବହୁତ ଭଲ ଲାଗୁଥିଲା। ଏପଟେ ସବୁ ପିଲା ଯେଉଁ କମ୍ପିଟିସନ୍ ନେଇଥିଲେ ଡ୍ରଇଂର, ପିଲାମାନେ ସବୁ ଡ୍ୟାନ୍ସ କଷ୍ଟ୍ୟୁମ୍ରେ ସବୁ ଅଛନ୍ତି।
ଯଥାଶୀଘ୍ର, ଯଥାଶୀଘ୍ର। ଦେଇଯାଆନ୍ତୁ। ସମୟ ବିଲକୁଲ ଆମେ ନାହିଁ, 2 ମିନିଟରୁ ଅଧିକା ଦେଇହେବନି, ତେଣୁକରି ଆପଣ ପ୍ରସ୍ତୁତ ରହିଯାଆନ୍ତୁ। ତାପରେ ମୁଁ ଆମର ଆଉ ଗୋଟିଏ ଗୋଟିଏ ନୃତ୍ୟ ମଞ୍ଚ ଉପରେ ନୃତ୍ୟ ସଙ୍ଗୀତ, ନୃତ୍ୟ ସଙ୍ଗୀତ କରି କାର୍ଯ୍ୟକ୍ରମକୁ, ଆଜିର ଏଇ ପଥ ଉତ୍ସବର କାର୍ଯ୍ୟକ୍ରମ ଏଠି ଆଉ ଗୋଟିଏ ଘଣ୍ଟା ପରେ ସମାପ୍ତ କରିବୁ। ତେଣୁକରି ଆପଣମାନେ ଯଥାଶୀଘ୍ର ସହଯୋଗ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ସାଇକେଲ ଭିତରେ ପୁରେଇକି ନେଇ ମରିଗଲାଣି।
ଆପଣମାନେ ଆନାଉନ୍ସ କଲା ପରେ ବି ଆପଣମାନେ ବର୍ତ୍ତମାନ ନାହିଁ ଆପଣ।
ଟିକେ ବି କାନ ଦଉନାହାନ୍ତି। ଆରେ, ମୋ ଚାରା ଗଛ ଗୁଡା ଭାଙ୍ଗିଯିବ ରେ। ଏ ପିଣ୍ଟୁ!
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡ଼ିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ, ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ I, ତୁ ଜମା ପାଟି କରନା। ଆମ ବଲ୍ ଜମା ବାଜିବନି। ଗଛ ଭାଙ୍ଗିଗଲେ କଣ ହେଲା? ଗଛରେ କଣ ଜୀବନ ଅଛି? ଆଉ ଗୋଟେ ଲଗେଇବୁ।
ଗଲା, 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 ଗଲା ତ। ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ, ଗଛଟା ଭାଙ୍ଗିଗଲା ନା? ବିଚରାକୁ କେଡେ କଷ୍ଟ ହେଇଥିବ।
इधर कैसे? हम यमदूत जी, यमदूत। हमको इधर टेम्पररी बेसिस पे काम मिले जी। भैया, क्या करेंगे जी, उधर यमराज जी को नेचुरल डेथ वाला से फुर्सत नहीं मिलता और ऊपर से, भैया, ऊपर से नहीं, नीचे से रोज रोज एक्सीडेंट का ऐसे केस आता है। आपको मालूम, अपने इंडिया में हर एक घंटे में 55 रोड एक्सीडेंट और 17 लोग का मौत होता है जी। इसलिए यमराज जी ने हमारे जैसा टेम्पररी यमदूत काम पर रखा। बहुत प्रॉब्लम जी, बहुत प्रॉब्लम। मगर आज शनि को ऊपर पकड़ के लेके आए।
Very good, very good. उत्तरी यमदूत, यमदूत जी, आपको एक बात बताता हूँ। जिंदगी में सफल होना है, काबिल बनो, काबिल। सफलता आपके पीछे भाग के आएगी। समझे? क्या समझे?
भैया, मेरे को नहीं, इसको कोई समझाओ। मरने के बाद जिंदगी सफल बनाने के बात करता जी।
मैं कैसे मर सकता हूँ? मैं तो अपनी बाइक चला रहा था, धूम धूम, और उतने में हम ऊ गोला से ई गोला पर आ गए। आइला, लगता है कुछ ज्यादा ही तेज चला रहे थे। All is well, all is well.
मेरे को बहुत काम है, मेरा चार चार बच्चे। तुम्हारे साथ दूसरे दिन गया।
ओए, इसको कौन लेके आया यहाँ पे? ये 2.5 किलो का हाथ किसी पे उठने से पहले मुझको ही उठा लिया। ऐसा मारूंगा, तारीख पे तारीख, तारीख पे तारीख करता रहेगा।
देखो, मेरे को आपकी ये बात बिल्कुल पसंद नहीं आई। है जी, ये भी कोई बात हुई? अच्छा।
ସେମାନଙ୍କୁ ମୁଁ ଦେଖି ଆସେ, କେମିତି ଅଛନ୍ତି ସେମାନଙ୍କୁ ଥରେ ଦେଖି ଆସେ। ମା, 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 ମା।
बुरा मत देखो, बुरा मत सुनो। अब और एक बंदर है, मोबाइल वाला बंदर, जो कहता है, किसी को न देखो, किसी को न सुनो, किसी से कुछ ना बोलो। और ये बंदर आज सबके घर पे राज कर रहा है और हमारी नजर के सामने हमारी पूरी जिंदगी बदल रहा है। सही कहा ना?
ଏଠି ଯେମିତି ଆପଣମାନଙ୍କୁ କହିଥିଲି, ରଙ୍ଗୋଲି ଆଉ ଝୋଟି ବି କମ୍ପିଟିସନ୍ ହେଉଥିଲା। ତ ସେ ପିଲାମାନେ ବହୁତ ସୁନ୍ଦର ସୁନ୍ଦର ସବୁ ପକେଇଥିଲେ। ତ ଏବେ ଏଇଟା ଆପଣମାନଙ୍କୁ ପୁରା ଭ୍ୟୁ ଦେଖିବାକୁ ଚେଷ୍ଟା କରୁଥିଲି। ଏଇଭଳିଆ କିଛି କଲର୍ ହେଇଥିଲା ସବୁ ଦୁଇ ପଟ ଯାକ ଗେଟ୍। ଏଇଟା ରାଜବାଟୀ। ତ ବହୁତ ଭଲ ଲାଗୁଥିଲା। ଆଉ ଦିନେ ମୁଁ କହିଲି ନିହାତି ଭାବରେ ଭଲସେ ଗୋଟେ ପ୍ରପର୍ ଭିଡ଼ିଓ ଉପରେ ବନେଇବି। ଯେହେତୁ ଆଜି ବହୁତ ଲୋକ ଥିଲେ, ଇନୋଭେସନ୍ ହେଉଥିଲା, ତ ଭଲସେ କିଛି ଦେଖେଇ ହେଲାନି। ଯେତିକି ଯାହା ପାଇଲି ଦେଖେଇଛି ଆଉ।
आज कोई इसके बिना न जी सकता है, न खा सकता है, न पी सकता है। और इतना ही नहीं।
ହାଣ୍ଡିଧୁଆଁ ହାଇସ୍କୁଲ ପ୍ରସ୍ତୁତ ରୁହନ୍ତି। ଇଏ ପ୍ରସ୍ତୁତ ମହିଳା ମହାବିଦ୍ୟାଳୟ। ହାଣ୍ଡିଧୁଆଁ। ହାଣ୍ଡିଧୁଆଁ, ହାଣ୍ଡିଧୁଆଁ ହାଇସ୍କୁଲ। ତାପରେ ମହିଳା ମହାବିଦ୍ୟାଳୟ ଏବଂ ବେଲଗୁଡ଼ା ମଡେଲ ସ୍କୁଲ।
କିରେ, ତମେ ଗାଡ଼ି ଖାଇଲା ଭାରି। ଦେଖ ମତେ କାହିଁ ସେ ତ ଫଟୋ ଉଠେଇବ, ମତେ ଟିକେ ଟିକେ ଅନଉଛି।
ତାଙ୍କର ନୃତ୍ୟ ଗୁରୁ ଅଛନ୍ତି, ତାଙ୍କୁ ପ୍ରସାର ପ୍ରଚାର କରିବା ଉଚିତ ଏବଂ ଯଥେଷ୍ଟ ପୂର୍ବରୁ ସେ ଆମକୁ ଏ ବିଷୟରେ ଜଣେଇବା ନିଶ୍ଚିତ ଥିଲା। ଧନ୍ୟବାଦ ଦେବି ଏ କଳାକାରମାନଙ୍କୁ। ମୁଁ ଅନୁରୋଧ କରିବି ହାଣ୍ଡିଧୁଆଁ ହାଇସ୍କୁଲର।
ଭିଡ଼ିଓଟି ଆପଣମାନେ ତ ଦେଖିଲେ। ଆକ୍ଚୁଆଲି ସକାଳୁ ତ ଆମେ ଆସିଥିଲୁ, ଆସିକି ଥିଲୁ, ଆସିଲୁ ଭାରି ଘରକୁ। ଆମେ 10:30 ଭିତରେ ଆସିଥିଲୁ ଭାରି। ତାପରେ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିନଥିଲି। ଏବେ ଟାଇମ୍ ପାଖାପାଖି ହେଲାଣି, ରାତି 7ଟା ହେଇଗଲାଣି। ତ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ ବାଏ। ଆପଣମାନଙ୍କୁ ଦେଖା ହେଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ।